ଚାଲିଛି ସମସ୍ତଙ୍କର ମୁଢ଼ି ଖିଆ। ହୋଟେଲ ବାଲାଙ୍କୁ ଘଣ୍ଟାଟେ ଆଗରୁ ପ୍ଲେଟ୍ ମାଗିବା ସତ୍ତ୍ୱେ ସେମାନେ ପ୍ଲେଟ୍ ନ ଦେବାରୁ ବାଧ୍ୟ ହେଇ। ଲଙ୍କାଟା ବହୁତ ରାଗ। ଆଉ ସେଠି ଆମର ସିନି କଲାଣି, ଆପେ କରିବ ସବୁ ଆପେ, ସେ ଆପେ।
Hello, hello.
ଡୁଗୁ ଖାଲି ଖାଇବ ହଉଛି ପିନଟ୍ ଖାଇବ ଡୁଗୁ, ଆଉ କିଛି ଖାଇବନି। ସିନି ଖାଲି ଚିଲଉଛି ତାର ଆପେ ସବୁ କରିବ। ବାରିପଦାର ଆସର ଜମେଇବା, ବାରିପଦା ମୁଢ଼ି ଖାଇବା। ଏ ଗୋଟେ
ମୟୂରଭଞ୍ଜିଆ ମୁଢ଼ି ଛାଡ଼ି ପାରିବେନି ଜାଳମାନେ।
ହଁ, ଇଏ ଗୋଟେ ନିଆରା ପ୍ରୟାସ। ଦେଖି ତୁମର ମୁଢ଼ି କେତେ
ଯଦି କିଛି ଜାଗା ମିଳୁନି, ତେବେ ଜରିରେ ନିଶ୍ଚିତ ଭାବେ ଏମିତି ଗୁଡେଇକି ଖାଆନ୍ତୁ। ଟେନସନ ରହିବନି ଖାଇବା ପାଇଁ।
ବେଲା ବାସନ ଧୋଇବା ପାଇଁ ବି ଟେନସନ ନାହିଁ।
ହୁଁ, ସେମିତି ଦିଆହବ।
ଆଉ ଦେଖ, ଡୁଗୁ ପାଇଁ ଚଢିଗଲା।
ଡୁଗୁ ଚଢିଗଲା ଉପରେ। ୟା। ହଁ, ତୁ ବି ଚଢି ଯା, ତୁ ବାପାଙ୍କ ଉପରେ ଯା। ହଁ, ଏଇ ଏଥର ସମ୍ଭାଳ ତାକୁ। ଏରକ ସିନି, ଟିକେ ଏର କରିଦେ। ହଁ।
ଆରେ ମାମା ଲଙ୍କା ଖାଇଦେଲା, ରୁହ, ମୁଢି ଖାଇଛି।
ସରକନି।
ଉପରେ ଝିଅମାନେ ବଢିଆ ବାଜା ବଜାଉଛନ୍, ଗେଲ ହଉଛନ୍ତି।
ନା ଏଇ।
ମୁଢି ଖିଆ ଫିନିଶ ହେଇଗଲା।
ଗେଲୁ।
ଫାଇନାଲି ସମୁଦ୍ରରେ ପହଞ୍ଚି ଯାଇଛୁ। ବହୁତ ବର୍ଷା ହଉଛି, ଏବେ ଟିକେ ଛାଡ଼ି ଯାଇଛି। ଗାଧୋଇବା ପାଇଁ ଆସିଛୁ, ତାପରେ ଦେଖାଯାଉ ଗାଧୋଇ ହଉଛି ନା ନାହିଁ, ଗାଧୋଇବା ପାଇଁ ଦଉଛନ୍ତି ନା ନାହିଁ। ଆଉ ଜଣେ ବାଲିରେ କାଦ ହେଇକି ଡ୍ରେସ୍ ଖୋଲି ସାରିଲାନି। ଏଇ ଗୋଟେ ଦେଖ, ଏମିତି ପ୍ୟାଣ୍ଟ, ଏମିତି ପ୍ୟାଣ୍ଟ। ସମୁଦ୍ରରେ ଗାଧୋଇ ସାରିକି ନରେନ୍ଦ୍ର ପୋଖରୀରେ ମଧ୍ୟ ବହୁତ ଭଲ ପରିଷ୍କାର ପାଣି, ସେଠି ଗାଧେଇକି ପଳେଇ ଆସିକି ରୁମ୍ରେ ଫ୍ରେଶ୍ ହେଇକି ରେଡ଼ି ହେଇଗଲୁଣୁ। ଆଉ ଏବେ ଜଗନ୍ନାଥ ଦର୍ଶନ ପାଇଁ ଯିବା। ଆଉ ମା ଆଉ ମାଉସୀ ରେଡ଼ି ହେଉଛନ୍ତି, ଏଠି ବାପ ଝିଅ ଗେଲ ହେଉଛନ୍ତି।
इंतजार कल कोई अंदर नहीं जाए, ठीक है? हाँ, ध्यान रखना।